ସୁନ୍ଦରଗଡ଼ ସହରରେ ଗୋଷ୍ଠୀ ସଂଘର୍ଷ ମାମଲା, 2 ଜଣଙ୍କୁ ଗିରଫ କଲା ପୋଲିସ। ସୁନ୍ଦରଗଡ଼ ଏସ୍ପି ଏନେଇ ସୂଚନା ଦେଇଛନ୍ତି। ଆଜି ସନ୍ଧ୍ୟାରେ ଉଭୟ ଗୋଷ୍ଠୀ ସହିତ ବସିବ ଶାନ୍ତି କମିଟି ବୈଠକ। ବୈଠକ ପରେ କଟକଣା ଜାରି ରହିବ କି ନାହିଁ ତାର ନିଷ୍ପତ୍ତି ନେବ ଜିଲ୍ଲା ପ୍ରଶାସନ। ଗତକାଲିଠାରୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ସୁନ୍ଦରଗଡ଼ ସହରର ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ ଓ ଇଣ୍ଟରନେଟ୍ ବନ୍ଦ ରହିଛି। ଏହାଛଡ଼ା ରାଜଗାଙ୍ଗପୁର ଓ ରାଉରକେଲାର ସହରରେ ମଧ୍ୟ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଗତକାଲି ଗୋମାଂସ ବିକ୍ରିକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ସୁନ୍ଦରଗଡ଼ ଟାଉନ ଥାନା ରିଜେଣ୍ଟ ମାର୍କେଟ ପାଲଟିଥିଲା ରଣକ୍ଷେତ୍ର। ଉଭୟ ପକ୍ଷରୁ ଟେକାମାଡ଼ରେ 4 ପୋଲିସ କର୍ମୀଙ୍କ ସମେତ 12 ଜଣ ଆହତ ହୋଇଥିଲେ।
ଗତକାଲି ରିଜେଣ୍ଟ ମାର୍କେଟ ପାଖରେ ଯେଉଁ ସାମ୍ପ୍ରଦାୟିକ ସ୍ଥିତି ଦେଖାଯାଇଥିଲା, ତା ଯୋଗୁଁ ଆମେ ଯେଉଁ 10 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଥିଲା, ଆଉ ଆମେ ଅଲରେଡ଼ି କାଲି ରାତି ସାରା ବି ପାଟ୍ରୋଲିଂ ହେଇଛି ଆଣ୍ଡ ଆମେ ବି ଦୀର୍ଘ ରାତି ପର୍ଯ୍ୟନ୍ତ ବି ଏଇଠି ଥିଲୁ। ଆଜି ସକାଳେ ବି DIG western range ଆଉ ମୁଁ ଆଉ ଜିଲ୍ଲା ପ୍ରଶାସନ ସମସ୍ତେ ସକାଳୁ ସକାଳୁ ପାଟ୍ରୋଲିଂ ହେଇଛି। ଆଉ ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଅଛି। କେବଳ ଏସେନ୍ସିଆଲ ସର୍ଭିସେସ୍ ଛଡ଼ା, ଯେଉଁଟାକି ସାନିଟେସନ୍ ହଉ କି ଆମର ହେଲ୍ଥ କେୟାର ହଉ କି ଫାୟାର ସର୍ଭିସେସ୍ ହଉ, ତା ଛଡ଼ା ବାକି ସେବା, ବାକି ଯେଉଁ ଦୋକାନ ଫୋକାନ ଅଛି ସେଗୁଡ଼ାକୁ ବନ୍ଦ ରଖାହେଇଛି।
ପାଟ୍ରୋଲିଂ ଟିମ୍ ସବୁଆଡ଼େ ଚେକ୍ କରୁଛନ୍ତି। Situation is under control और ଆମେ दोनों ଗ୍ରୁପ ସାଙ୍ଗେ କଥା ହଉଛୁ और ଯେତେବେଳେ ସିଚୁଏସନ୍ ଠିକ୍ ଲାଗିବ ତାଙ୍କୁ ଡକାଯିବ और peace committee meeting that will be reviewed again 24 ଘଣ୍ଟା ପରେ ସିଚୁଏସନ୍ କେମିତି ଅଛି ତାର ଉପରେ ଡିପେଣ୍ଡ କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।